ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ ହୋଇଥାଏ। ଏହିପରି ବର୍ତ୍ତମାନ ଜଣେ ମହିଳାଙ୍କ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ୟୁଜର୍ସ ମହିଳାଙ୍କର ଖୁବ୍ ପ୍ରଶଂସା ବି କରୁଛନ୍ତି। ଭିଡ଼ିଓରେ ଯେଉଁଭଳି ମହିଳା ନିଜ ପିଲାକୁ ମୃତ୍ୟୁମୁଖରୁ ବଞ୍ଚାଉଛନ୍ତି, ତାହା ଦେଖି କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଅବଶ୍ୟ ଏହି ଭାଇରାଲ ଭିଡ଼ିଓଟି ପୁରୁଣା, କିନ୍ତୁ ବର୍ତ୍ତମାନ ଏହା ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି 2019ରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଡେଲି ମେଲ୍ର ଏକ ରିପୋର୍ଟ ଅନୁଯାୟୀ ଭିଡ଼ିଓ ଭିଏତନାମର, ଯେଉଁଠାରେ ଗୋଟାଏ ବାଇକ୍ରେ ତିନି ଜଣ ଯାତ୍ରା କରୁଥିଲେ। ଭିଡ଼ିଓରେ ଦେଖାଯାଉଛି, ଜଣେ ମହିଳା ନିଜ ପିଲା ସହ ବାଇକ୍ରେ ପଛରେ ବସିଥିଲେ। ସେତିକିବେଳେ ହଠାତ୍ ଏକ କାର୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା ଏବଂ ମହିଳା ଜଣକ ନିଜ ପିଲା ସହ ତଳେ ପଡ଼ିଯାଇଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ପିଲା ଉପରେ ଚଢ଼ିବା ପୂର୍ବରୁ ମହିଳା ଜଣକ ଅତି କ୍ଷିପ୍ର ବେଗରେ ଟ୍ରକ୍ ସାମ୍ନାରୁ ଟାଣି ଆଣିଥିଲେ ଆଉ ନିଜ ପିଲାର ଜୀବନ ସହ ନିଜ ଜୀବନକୁ ରକ୍ଷା କରିଥିଲେ। କିଛି ୟୁଜର ଏହାକୁ ଚମତ୍କାର କହୁଥିବା ବେଳେ କେହି ମହିଳାଙ୍କୁ ସବୁଠୁ ବଡ଼ ଯୋଦ୍ଧା ବୋଲି କହୁଛନ୍ତି ତ କେହି କହୁଛନ୍ତି ମା ଠାରୁ ବଡ଼ କେହି ନୁହଁ। ବ୍ୟୁରୋ ରିପୋର୍ଟ, ଅବୟ ଏକ୍ସକ୍ଲୁସିଭ୍।